ଦିଗପହଣ୍ଡି ବିଧାନସଭା ଆସନରୁ ପୁଣି ଲଢ଼ିବେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଏଥିପାଇଁ ତାଙ୍କୁ ବିଜେଡି ଟିକେଟ୍ ମିଳିଛି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଓଡ଼ିଶା ତଥା ଗଞ୍ଜାମ ଜିଲ୍ଲାରେ ବିଜେଡ଼ିର ଅନ୍ୟତମ ତୁଙ୍ଗ ତଥା ବରିଷ୍ଠ ନେତା କହିଲେ ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବୁଝାଇଥାଏ। ପୁଣି ଥରେ ସେ ସପ୍ତମ ଥର ପାଇଁ ଲଗାତାର ଭାବେ ବିଜୟ ମୁକୁଟ ପିନ୍ଧିବା ନିମନ୍ତେ ବିଜେଡ଼ି ଟିକଟରୁ ସେ ମଇଦାନକୁ ଓହ୍ଲାଇଛନ୍ତି। ଆଜ୍ଞା, କ'ଣ ରହିବ ଚଳିତ ନିର୍ବାଚନ? କାରଣ ଆମେ ଦେଖୁଛୁ, ଯେତେ ଥର ଆପଣ ନିର୍ବାଚିତ ହୋଇଛନ୍ତି, ଆପଣଙ୍କ ବିରୋଧରେ ଯେଉଁମାନେ ସବୁ ପ୍ରାର୍ଥୀ ହୋଇଛନ୍ତି, ପ୍ରତି ନିର୍ବାଚନରେ ନୂଆ ନୂଆ ମୁହଁ, ସେ କଂଗ୍ରେସ ହଉ କି ବିଜେପି ହଉ, ତ ତାକୁ କେମିତି ଆପଣ କେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି ଆପଣ?
ମୋର ଏଇଟା ସପ୍ତମ ଥର ହେଲା। ତା ପୂର୍ବରୁ ଚାରିଥର ମୁଁ ମୋହନା ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ହେଇଥିଲି। ମୋହନା ନିର୍ବାଚନ ମଣ୍ଡଳୀର ଗୋଟିଏ ପାର୍ଟ ଦିଗପହଣ୍ଡି ବ୍ଲକର ବହୁ ପଞ୍ଚାୟତ ଥିଲା, ସାନଖେମୁଣ୍ଡିରେ ମଧ୍ୟ କିଛି ପଞ୍ଚାୟତ ଥିଲା, କୁକୁଡ଼ାଖଣ୍ଡି ବ୍ଲକ ନଥିଲା। ଅବିକା ଡିଲିମିଟେସନ୍ ପରେ କୁକୁଡ଼ାଖଣ୍ଡି ବ୍ଲକଟି ସମ୍ପୂର୍ଣ୍ଣ ଭାବେ ମିଶିଛି।
ନୂଆ ମୁହଁକୁ ଧରାଶାୟୀ କରିବାରେ ଆପଣ ଧୁରନ୍ଧର, ଗୋଟି ଚାଳନାରେ ଆପଣ ଧୁରନ୍ଧର। ଯିଏ ଆପଣଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କୁ ଅତି ସହଜରେ ଆପଣ ଧରାଶାୟୀ କରିଦେଉଛନ୍ତି। ତାର ରହସ୍ୟ କ'ଣ ସାର୍?
ତାର ରହସ୍ୟ ହେଲା, ଯେଉଁମାନେ ପୂର୍ବରୁ ମୋ ସହିତ ସେଇ ନିର୍ବାଚନ ଲଢ଼ୁଥିଲେ, ଥରେ ନିର୍ବାଚନ ହାରିଗଲା ପରେ ସେମାନେ ଆଉ ଫିଲ୍ଡକୁ ଯାଆନ୍ତିନି, ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହୁଅନ୍ତି ନାହିଁ। ସେମାନେ କ୍ଷଣିକ ସମୟ ପାଇଁ ଆସନ୍ତି, ନିର୍ବାଚନ ଲଢ଼ନ୍ତି ଏବଂ ନିର୍ବାଚନ ଲଢ଼ ସରିଲା ପରେ ସେମାନେ ନିଜ ନିଜ ବ୍ୟବସାୟ କିମ୍ବା ନିଜ ନିଜ ଅଞ୍ଚଳକୁ ଚାଲିଯାଆନ୍ତି।
ଆପଣଙ୍କର ପ୍ରଚାର ଶୈଳୀ ଟିକେ ନିଆରା। ସେ ପୌର ନିର୍ବାଚନ ହେଉ କି ଆପଣଙ୍କର ପଞ୍ଚାୟତ ନିର୍ବାଚନ ହେଉ, ଆପଣ କୌଣସି ରିସ୍କ ନିଅନ୍ତି ନାହିଁ।
ଆପଣ ଜାଣନ୍ତି, ଯେଉଁମାନେ ନିର୍ବାଚିତ ଆଉ ନିର୍ବାଚନ ରହନ୍ତି, ସେ ସମସ୍ତେ ଗୋଟେ ଗୋଟେ ଭୋଟର। ସେ ପର୍ବତ ଉପରେ ରହିଥାଉ ତାର ଗୋଟିଏ ଭୋଟ, କିମ୍ବା ଗାଁ ମଧ୍ୟରେ ସହରରେ ଯିଏ ଥାଉ, କୋଟିଆଧିପତି ହେଉ, ତାର ମଧ୍ୟ ଗୋଟିଏ ଭୋଟ। ଇଏ ପ୍ରତ୍ୟେକ ଭୋଟର ମୂଲ୍ୟ ଅଛି ଏବଂ ପ୍ରତ୍ୟେକଟି ମଣିଷ ତାର ସୁଖ ଦୁଃଖ ରହିଛି। ତେଣୁ ମୁଁ ତଳ ଲେଭେଲରେ ଲୋକମାନେ ଯେଉଁ ଅଛନ୍ତି ତାଙ୍କ ସହିତ ଯେତିକି ସମ୍ପର୍କ ସ୍ଥାପନ କରେ, ବଣ ଜଙ୍ଗଲ କେରାଣ୍ଡିମାଳ ପର୍ବତଠୁ ଆରମ୍ଭ କରି ବିଭିନ୍ନ ପାର୍ବତ୍ୟ ଅଞ୍ଚଳ ଲୋକଙ୍କ ସହିତ ସେମିତି ସମ୍ପର୍କ ସ୍ଥାପନ କରେ।
ସମର୍ଥକମାନଙ୍କର ବି ଗୋଟେ ଆଲୋଚନା କରୁଛନ୍ତି ଯେ ଆପଣ ପାରିବାରିକ ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ। ଆପଣ ଅନ୍ୟ ବରିଷ୍ଠ ନେତା କଥା ଯଦି ଆମେ ଦେଖିବା, ସେମାନେ ତାଙ୍କର ପୁଅମାନଙ୍କୁ ସବୁ ରାଜନୀତିରେ ଥଇଥାନ କରୁଛନ୍ତି, କିନ୍ତୁ ଆପଣ ସେ ଦିଗରେ ଆଗ୍ରହ ପ୍ରକାଶ କରୁନାହାନ୍ତି।
ନାଇଁ, ପ୍ରତ୍ୟେକ ପରିବାର, ରାଜନୈତିକ ପରିବାରର ପିଲାମାନେ ତ ଇଚ୍ଛୁକ ରାଜନୀତି କରିବା ପାଇଁ। ସେମିତି ମୋ ପରିବାରର ପିଲାମାନେ ମଧ୍ୟ ଇଚ୍ଛୁକ। କିନ୍ତୁ ଯେତେବେଳେ ମୁଁ ଅଞ୍ଚଳର ରାଜନୀତି ଦେଖେ କିମ୍ବା ଅଞ୍ଚଳର ସମସ୍ୟା ଦେଖେ, ସେଇଥିରେ ମୋ ପରିବାରକୁ କିମ୍ବା ମୋର ପୁଅମାନଙ୍କୁ ସେଥିରେ ଇଣ୍ଟରଫିୟର କରିବାକୁ ଦିଏନି। କାରଣ ପ୍ରତ୍ୟେକ ପଞ୍ଚାୟତରେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ଦଳର କର୍ମକର୍ତ୍ତା ଅଛନ୍ତି।
ଚଳିତ ନିର୍ବାଚନ ପାଇଁ ଆପଣଙ୍କ ରଣନୀତି କ'ଣ ହେବ? କାରଣ ଆପଣଙ୍କ ବିପକ୍ଷରେ ବିଜେପି ଯାହାକୁ ପ୍ରାର୍ଥିନୀ କରିଛନ୍ତି, ସେ ଜଣେ ସିଙ୍ଗର ବୋଲି କହିପାରିବା, ସେ ଜଣେ ସିନେ ତାରକା ବୋଲି ମଧ୍ୟ ଆମେ କହିପାରିବା। ତାଙ୍କୁ କେମିତି ଆପଣଙ୍କର ଟକ୍କର ଦେବ, କେମିତି ମୁକାବିଲା କରିବେ?
ମୋ ପାଇଁ ଗୋଟିଏ ସୁବିଧା ହେଇଛି ଯେ ନିକଟରେ ଆମର ବହୁତ କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତକୁ ଯାଇକି ଲୋକଙ୍କ ସହିତ ମିଶିବାର ମୋତେ ସୁବିଧା ମିଳିସାରିଛି। ନିକଟରେ ଯେତେବେଳେ ସାଇକ୍ଲୋନ୍ ହେଲା, ଲୋକମାନେ ଯେତେବେଳେ ଦୁଃଖ ଅସୁବିଧା ଭିତରେ ଥିଲେ, ସେତେବେଳେ ପ୍ରତି ପଞ୍ଚାୟତରେ ହଜାର ହଜାର ଲୋକଙ୍କ ସହିତ ଦେଖା କରିଛି। ତାପରେ ପରେ ଏଗ୍ରିକଲଚର ଇମ୍ପୋର୍ଟ ସବସିଡ଼ି ଦେବା ପାଇଁ, ଲୋକଙ୍କୁ ରିଲିଫ୍ ଦେବା ପାଇଁ ଗାଁ ଗଣ୍ଡା ଯାଇଛି। ପିଠା କାର୍ଯ୍ୟକ୍ରମ ବୋଲି ରାଜ୍ୟର ଗୋଟିଏ ପଞ୍ଚାୟତରାଜ ସିଷ୍ଟମରେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଯେଉଁଥିରେ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। ପଞ୍ଚାୟତ ସ୍ତରରେ 2000 3000 ଲୋକର ମିଟିଂ ହେଉଥିଲା। ସେଇଥିରେ ମଧ୍ୟ ପ୍ରାୟ ସମସ୍ତ ପଞ୍ଚାୟତକୁ ଯିବାର ଥରେ ନାହିଁ, ଦୁଇଥର ନାହିଁ, ତିନିଥର ଯିବାର ସୁବିଧା ପାଇଛି। ଆମ ସରପଞ୍ଚମାନେ, ସମିତି ସଭ୍ୟମାନେ, ଆମ ସମର୍ଥକମାନେ ମଧ୍ୟ ଏହି କାର୍ଯ୍ୟ ସଫଳ କରିବାରେ ଧୁରନ୍ଧର। ସେମାନେ ସେ କାର୍ଯ୍ୟକ୍ରମକୁ ଅତି ଭଲ ଭାବେ କରିଛନ୍ତି।
ତ ଆପଣ ଭାବୁଛନ୍ତି କି ଏସବୁ ଯେଉଁ କାର୍ଯ୍ୟକ୍ରମ ଆପଣ କରିଛନ୍ତି, ବର୍ଷ ତମାମ କରୁଛନ୍ତି, ତାହା ଆପଣଙ୍କର ଚଳିତ ନିର୍ବାଚନରେ ଭୋଟ ବ୍ୟାଙ୍କ ବୃଦ୍ଧି କରିବା ପାଇଁ ସହାୟକ ହେବ ବୋଲି?
ନିର୍ବାଚନରେ ସମ୍ପର୍କଟା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ସମ୍ପର୍କଟା ମୋର ଖାଲି ଏଇ ନିକଟରେ ପାଞ୍ଚ ଛଅଟା କାର୍ଯ୍ୟକ୍ରମରେ ନିକଟତର ହେଇଛି ସେୟା ନାହିଁ, ଗତ 30 ବର୍ଷ ହେଲା ଲୋକଙ୍କ ସହିତ ସମ୍ପର୍କ ରହିଯାଇଛି।
ଇଏ ଥିଲା ବିଜେଡି ଟିକଟରୁ ଦିଗପହଣ୍ଡି ବିଧାନସଭା ଆସନ ପାଇଁ ନିର୍ବାଚନ ଲଢ଼ୁଥିବା ସୂର୍ଯ୍ୟନାରାୟଣ ପାତ୍ରଙ୍କର ପକ୍ଷ। ତାଙ୍କର କହିବା କଥା ହେଲା, କେବଳ ନିର୍ବାଚନ ସମୟ ନୁହଁ, ବର୍ଷ ତମାମ ସେ ଲୋକଙ୍କ ସହିତ, ଏପରିକି ସବୁ ଶ୍ରେଣୀର, ସବୁ ବର୍ଗର, ଏପରିକି ବିଭିନ୍ନ ରାଜନୈତିକ ଦଳ ଲୋକଙ୍କ ସହିତ ତାଙ୍କର ସମ୍ପର୍କ ଯେହେତୁ ରହିଛି, ଏଥିପାଇଁ ଚଳିତ ନିର୍ବାଚନରେ ତାଙ୍କର ଭୋଟ ବ୍ୟାଙ୍କ ଆହୁରି ବୃଦ୍ଧି ପାଇବ ବୋଲି ସେ ଆଶା ରଖିଛନ୍ତି। ଦିଗପହଣ୍ଡିରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।